ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଦୃଷ୍ଟି ଅଢ଼ୁଆଳରେ ଐତିହାସିକ ସାପଗଣ୍ଡା ଶୈବପୀଠ। କଳାହାଣ୍ଡିର ଅନେକ ଐତିହାସିକ କୀର୍ତ୍ତିରାଜି ଓ ରହସ୍ୟମୟ ସ୍ଥାନର ଅଭାବ ନାହିଁ। ହେଲେ ପ୍ରଚାର ଓ ପ୍ରସାର ଅଭାବ ଓ ପ୍ରଶାସନିକ ଅବହେଳା ଯୋଗୁଁ ବହୁ ଦର୍ଶନୀୟ ସ୍ଥାନ ଆଜି ମଧ୍ୟ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ଏହିଭଳି ଏକ କୀର୍ତ୍ତିରାଜି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ରାଜପୁର ଗ୍ରାମପଞ୍ଚାୟତ ଅନ୍ତର୍ଗତ ଚାରଭାଟି ଗାଁ ପୋଇଗୁଡ଼ା ବନ୍ଧପଡ଼ାଠାରେ। ଚିରସ୍ରୋତା କୁସୁମଜୋର ନଦୀ କୂଳରେ ଅବସ୍ଥିତ ଏହି ମନ୍ଦିର ସାପଗଣ୍ଡା ଶୈବପୀଠ ଭାବରେ ପରିଚିତ। ବହୁ ପୁରାତନ ମନ୍ଦିର ହୋଇଥିବାରୁ ଏଠାରେ ବହୁତ ଭକ୍ତ ଆସିଥାନ୍ତି। ନଦୀ ମଧ୍ୟରେ ଥିବା ଏକ ପଥର ଗର୍ତ୍ତରେ ଖସିଲେ ପାପନାଶ ହୁଏ ବୋଲି ବିଶ୍ୱାସ କରନ୍ତି। ବର୍ତ୍ତମାନ ମନ୍ଦିର ପୂଜକ ଦାୟିତ୍ୱ ନିର୍ବାହ କରୁଥିବା ପୂଜକଙ୍କ ପୂର୍ବପୁରୁଷ 1700 ମସିହାରୁ ପୁରୁଷାନୁକ୍ରମେ ପୂଜା ଓ ନୀତିକାନ୍ତି ସମ୍ପାଦନ କରିଆସୁଛନ୍ତି। ଏହି ପୁରାତନ ଶୈବପୀଠର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ଓ ଆନୁଷଙ୍ଗିକ ବିକାଶ କରାଗଲେ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ପାଇଁ ସୁବିଧା ହେବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ବ୍ୟମକେଶ ପୁରୋହିତଙ୍କ ରିପୋର୍ଟ।